ଦିନକୁ ଦିନ ବଢି ଚାଲିଛି ସାଇବର ଅପରାଧ। ସକ୍ରିୟ ହେଉଛନ୍ତି ସାଇବର ଅପରାଧୀ। ସବୁ ଆଇନକୁ ଚକମା ଦେଇ ବଢ଼ାଉଛନ୍ତି ଅପରାଧ। ସାଇବର କ୍ରାଇମର ଶିକାର ହେଉଛନ୍ତି ପ୍ରାୟ ସବୁ ବର୍ଗର ଲୋକ। ଏହା ଲୋକଙ୍କ ଆଖିରୁ ନିଦ ଛଡ଼ାଇ ନେଇଥିବା ବେଳେ ଚୋରାଇ ନେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏମିତିକି ଖାଲି କରିଦେଉଛି ବ୍ୟାଙ୍କ ଆକାଉଣ୍ଟ। ହେଲେ ସାଇବର ଆଟାକ୍ ସମ୍ପର୍କରେ ଆଜି ମଧ୍ୟ ଅନେକ ଲୋକ ଅବଗତ ନୁହନ୍ତି। ତେଣୁ ଫୋନ୍ରେ ଆସୁଥିବା ଅଜଣା କଲ୍, ମେସେଜ, ହ୍ୱାଟ୍ସଆପ୍ରେ ଆସୁଥିବା ମେସେଜ କିମ୍ବା ଲିଙ୍କରେ କ୍ଲିକ୍ କରି ହରାଉଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ'ଣ ଏହି ସାଇବର ଆଟାକ୍? ଆମେ ବ୍ୟବହାର କରୁଥିବା ଅଧିକାଂଶ ଜିନିଷ ଡିଜିଟାଲ ହୋଇସାରିଛି। ଡିଜିଟାଲ ଇଣ୍ଡିଆ ଆଡ଼କୁ ଆମେ ଅଗ୍ରସର ହେଉଛେ। କୌଣସି କାମ କରିବା ପାଇଁ ବ୍ୟବହାର ହେଉଛି ମେସିନ୍। ତେଣୁ ବ୍ୟବହାର ବେଳେ ଗୁରୁତ୍ୱପୂର୍ଣ୍ଣ ଓ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ କରିବା ଉଚିତ। ଏକାଧିକ କମ୍ପ୍ୟୁଟର ବ୍ୟବହାର କରି କୌଣସି ତଥ୍ୟ ଚୋରିର ପ୍ରକ୍ରିୟାକୁ କୁହାଯାଏ ସାଇବର ଆଟାକ୍। ସାଇବର ଆଟାକ୍ ଦ୍ୱାରା କେବଳ ପଇସା ବା ତଥ୍ୟ ଚୋରି ନୁହେଁ, ବରଂ ଏହାଦ୍ୱାରା ଭୟଙ୍କର ଅପରାଧ ମଧ୍ୟ ଘଟୁଛି। ଏହାଦ୍ୱାରା ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଭଳି କାର୍ଯ୍ୟ ମଧ୍ୟ ହେଉଛି। ଏକ ସର୍ଭେ ଅନୁସାରେ ଭାରତରେ ଦିନକୁ 47,000 ସାଇବର ଆଟାକ୍ ହେଉଛି। ଫ୍ରଡ୍ କଲ୍, ଫିସିଂ ମେଲ୍, ମେସେଜରୁ କିପରି ରହିବେ ସୁରକ୍ଷିତ? ଫିସିଂର ଅର୍ଥ କୌଣସି ଲୋଭ ଦେଖାଇ ଠକିବା। ଆଜିକାଲି ମେସେଜ, କଲ୍ ଓ ମେଲ୍ ଦ୍ୱାରା ବିଭିନ୍ନ ଅଫର ଦିଆଯାଉଥିବା ଖବର ସାମ୍ନାକୁ ଆସୁଛି। ଏହିପରି ଭାବେ ସାଇବର ଅପରାଧୀମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ବ୍ୟକ୍ତିମାନଙ୍କ ତଥ୍ୟ ଚୋରାଇବା ପରେ ସେମାନଙ୍କୁ ବିଭିନ୍ନ ଉପାୟରେ ଠକୁଛନ୍ତି। ଅନ୍ୟପକ୍ଷରେ ନକଲି ସୋସିଆଲ ମିଡିଆ ପ୍ରୋଫାଇଲ, ବ୍ୟାଙ୍କ ଅଧିକାରୀ, କଷ୍ଟମର କେୟାର ନାଁରେ ଅନେକ ଠକେଇ ଚାଲିଛି। ସାଇବର ଆଟାକରୁ କିପରି ପାଇବେ ରକ୍ଷା? ସାଇବର ଆଟାକ୍ ରୋକିବା ପାଇଁ ସଚେତନ ହେବାର ଆବଶ୍ୟକତା ରହିଛି। କୌଣସି ଅଜଣା ମେସେଜ କିମ୍ବା ଲିଙ୍କ ମୋବାଇଲକୁ ଆସିଲେ ସେଥିରେ କ୍ଲିକ୍ ନ କରିବା ଉଚିତ। ନିଜର ମୂଲ୍ୟବାନ ତଥ୍ୟ ବଞ୍ଚାଇବାକୁ କମ୍ପ୍ୟୁଟର, ମୋବାଇଲ ଆଦିକୁ ଯତ୍ନର ସହ ବ୍ୟବହାର କରିବା ଦରକାର। ସାଇବର ବିଶେଷଜ୍ଞଙ୍କ କହିବା ଅନୁସାରେ କୌଣସି ଅଜଣା ଲିଙ୍କରେ କ୍ଲିକ୍ କଲେ ଆପଣ ମୂଲ୍ୟବାନ ତଥ୍ୟ ହରାଇ ପାରନ୍ତି। ଏହା ଏକ ମାଲୱେରକୁ ଆକ୍ଟିଭ କରିବା ସହିତ ମୋବାଇଲ ଓ କମ୍ପ୍ୟୁଟରକୁ ସମ୍ପୂର୍ଣ୍ଣ ହ୍ୟାକ୍ କରିଥାଏ। ଏପରି ପରିସ୍ଥିତିରେ ସିଷ୍ଟମ ସଟ୍ଡାଉନ୍ କରିଦେବା ସହ ମୋବାଇଲରୁ ସିମ୍ କାର୍ଡ଼ କାଢ଼ିଦେବା ଆବଶ୍ୟକ, ଯାହାଦ୍ୱାରା କେତେକାଂଶରେ ଆପଣ ସାଇବର କ୍ରାଇମରୁ ବଞ୍ଚିପାରିବେ। ସେହିପରି ମୋବାଇଲ ବା କମ୍ପ୍ୟୁଟରକୁ ଆସୁଥିବା ଫ୍ରଡ୍ ମେସେଜକୁ କ୍ଲିକ୍ ନ କରି ଏହାକୁ ବ୍ଲକ୍ କରିଦେବା ଉଚିତ। କୌଣସି ଅଜଣା ବ୍ୟକ୍ତିକୁ ଜନ୍ମ ତାରିଖ, ଠିକଣା, ATM PIN, card number, CVV, last transaction ତଥା OTP ଦେବା ଉଚିତ ନୁହେଁ। ସେହିପରି ନକଲି ସୋସିଆଲ ମିଡିଆ ପ୍ରୋଫାଇଲରୁ ଦୂରେଇ ରହିବା ସହ ସନ୍ଦେହ ହେଲେ ବ୍ଲକ୍ କରିବା ଦରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।